ମତେ ଲଜ୍ଜା ଲାଗୁଛି ଯେ ମୁଁ ନବରଙ୍ଗପୁରିଆ ବୋଲି। ଯୋଉ ଜିଲ୍ଲାର ସ୍ୱାଭିମାନକୁ ନେଇକରି ଆମେ ରାସ୍ତା ଚାଲୁଥିଲୁ, ଇଂରେଜର ଗୁଳି ଖାଇ 19 19 ଜଣ ଶହୀଦ ହେଇଥିଲୁ, ସେ ଜିଲ୍ଲା, ସେ ବୀରଭୂମିର ପିଲା ଆମେ ଆଜି ମୁଣ୍ଡ ତଳକୁ କରିବାକୁ ପଡୁଛି। କାହା ପାଇଁ? ସେ କୁଳଙ୍ଗାର ନିତ୍ୟାଗଣ୍ଡ ପାଇଁ। ଆଜି ଏ ନିତ୍ୟାଗଣ୍ଡ ଯୋଉ ସାଧାରଣ ସମଗ୍ର ଓଡ଼ିଶା ରାଜ୍ୟରେ ବହି କେଳେଙ୍କାରୀ କରି ଛୋଟ ଛୋଟ ପିଲାଙ୍କର ଭବିଷ୍ୟତ ସହିତ ଖେଳ ଖେଳିଛି, ଶିକ୍ଷାର ମାନକୁ କମାଇବା ପାଇଁ, ଶିକ୍ଷାକୁ ବିଭ୍ରାଟ କରିବା ପାଇଁ, ନିଜର ପକେଟ ଗରମ କରିବା ପାଇଁ ଛୋଟ ଛୋଟ ପିଲାମାନଙ୍କର ବହିରେ ରାଜସ୍ଥାନୀ ଗୀତ ନିମୁଡ଼ା ନିମୁଡ଼ା ଲେଖି ଦେଇଛନ୍ତି। ଆରେ ଭାଇ, ଲେଖିଲ ତ ଲେଖିଲ, ଲଜ୍ଜା ଲାଗିବା କଥା। ତମେ ଗଳା ଫାଡ଼ିକିରି କହୁଛ ଭାଇ, ଏଇଟା ହଉଛି ରାଜସ୍ଥାନର ଲୋକଗୀତ। ଯେତେବେଳେ ମନ୍ତ୍ରୀ ମହୋଦୟ କହିଲେ ଯେ ଏଇଟା ରାଜସ୍ଥାନର ଲୋକଗୀତ, ସମସ୍ତେ ଗୁଗୁଲ ସର୍ଚ୍ଚ କରିଛନ୍ତି, ମୁଁ ଭଲ ଭାବରେ ଜାଣିଛି କଣ ଆସିଛି। 100ଟା ଗୀତ ମଧ୍ୟରେ ମଧ୍ୟ, 100ଟା ଲୋକ ଗୀତ ମଧ୍ୟରେ ମଧ୍ୟ ନିମୁଡ଼ା ନିମୁଡ଼ା ନାହିଁ। ନିମୁଡ଼ା ନିମୁଡ଼ା ଗୀତ ହଉଛି ଦୁଇ ଅର୍ଥ ବୋଧକ ଅର୍ଦ୍ଧ ଅଶ୍ଳୀଳ ଗୀତ, ଯାହା ଅତି ସମ୍ବେଦନଶୀଳ ସମୟରେ ସେଇଠିକାର ଲୋକମାନେ ପ୍ଲେ କରନ୍ତି, ଯୋଉ ସମୟକୁ ମୁଁ କହିପାରିବି। ବିବାହ ପରବର୍ତ୍ତୀ ସମୟରେ ସ୍ୱାମୀ ଏବଂ ସ୍ତ୍ରୀ ଭିତରେ ତାଙ୍କର ମାଦକତା ଉଷ୍ମତାକୁ ଉତ୍ଥାନ କରିବା ପାଇଁ ଏଇ ଗୀତଟି ସେଠି ପରିବେଷଣ କରାଯାଏ। ଲଜ୍ଜା ଲାଗୁନାହିଁ? ଆପଣ କହୁଛନ୍ତି ଏଇଟା ଲୋକଗୀତ। ଆରେ ଭାଇ, କୋରାପୁଟିଆ ପିଲା, ନବରଙ୍ଗପୁରିଆ ପିଲା, ଆମର ଗର୍ବ ହେଇଥାନ୍ତା ତମେ ଯଦି ଚୈତ ପରବ ଗୀତକୁ ବହିରେ ରଖିଥାନ୍ତ, ତମେ ଢେମ୍ସା ଗୀତକୁ ରଖିଥାନ୍ତ, ଆମେ ଭାବୁଛୁ ଛାତି ଚौड़ा କରି ଆମର ପିଲା କାମ କରିଲା ବୋଲିକରି। ତମେ ରାଜସ୍ଥାନୀ ଗୀତ ରଖିକିରି ଏଠି କହୁଛ ଭାଇ ଏଇଟା ଲୋକଗୀତ, ଏଇଟା ପଢ। କଦାପି ବରଦାସ୍ତ କରିବ ନାହିଁ ନବରଙ୍ଗପୁର। ଏ ନବରଙ୍ଗପୁର ଜିଲ୍ଲାର ଆବାଳ ବୃଦ୍ଧ ବନିତା ଏକଜୁଟ ହବାର ଅଛି। ଆମର ଛାତ୍ରଛାତ୍ରୀ ପାଇଁ ଏକଜୁଟ ହବାର ଅଛି, ଆମର ଆଗାମୀ ଭବିଷ୍ୟତ ପାଇଁ, ଅଧିକାର ପାଇଁ ଏକଜୁଟ ହବାର ଅଛି। ଏଇଥର ଏ ନିତ୍ୟାଗଣ୍ଡ ଯେ ମନ୍ତ୍ରୀ ଅଛନ୍ତି ସରକାରରେ, ସେ ଇସ୍ତଫା ଦେବାକୁ ବାଧ୍ୟ ହବାର ଅଛି। ସମସ୍ତଙ୍କର ସ୍ୱର ଏକ ହବାର ଅଛି। ଆଜିକାର କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଧନ୍ୟବାଦ।